Hello friend, welcome back to my YouTube channel Future Job Odisha. So friend, ଆଜିର କ୍ଲାସ୍ରେ ଆମେ ଷ୍ଟାର୍ଟ କରିବା ଯେଉଁ LCM ଆଉ HCM, ବୁଝିପାରିଲେ? ଲସାଗୁ ଆଉ ଗସାଗୁ। ଆପଣ ଇମ୍ପୋର୍ଟାଣ୍ଟ ମାନେ ଯେଉଁ ଅଜିତ ବେଜ ଭାଇ ଆଉ ଦୁଇଟା ପିଲା କହିଥିଲେ, ଠିକ୍ ଅଛି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ ଯେଉଁ ମୁଁ କହିଥିଲି ଯେ ଫୁଲ୍ ଏକ୍ସପ୍ଲେନ୍ କେବଳ ଓଡ଼ିଆରେ ବୁଝନ୍ତୁ, ଓଡ଼ିଆରେ ହିଁ ଆପଣମାନଙ୍କୁ ବୁଝିବାକୁ ମିଳିବ ଆମର ଏଇ ଚ୍ୟାନେଲରେ। ଯଦି ଆପଣ ନୂଆରେ ଆସୁଛନ୍ତି, ତାହେଲେ ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ବୁଝିପାରିଲେ। ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ ମୁଁ ଦେଖାଉଛି ଯେଉଁ ମ୍ୟାଥମେଟିକ୍ର ସିଲାବସ୍ ରହିଲା, ତାର ଅନୁଯାୟୀ କରିବା ନା ମନ ଇଚ୍ଛା ଗୋଟେ ଗୋଟେ କରିବା, ଠିକ୍ ଅଛି। ସେଥିପାଇଁ ମୁଁ ଫାଷ୍ଟରୁ ଆଜି ଷ୍ଟାର୍ଟ କରୁଛି ଯେ LCM HCM। ଦୁଇଟା ପିଲା କହିଲେ ସାର୍ ମ୍ୟାଥମେଟିକ୍ସ କରନ୍ତୁ, ନହେଲେ ତ ବହୁତ ସାରା କୋଶ୍ଚିନ୍ ଅଛି, ଆହୁରି 2021ର ବି କୋଶ୍ଚିନ୍ ଅଛି ଆପଣଙ୍କର, ମାନେ ଏକ୍ସପ୍ଲେନ୍ କରିନି, କରିବା, ଠିକ୍ ଅଛି। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁ ପ୍ରାଇମେରୀ ହେଲ୍ଥ କେୟାର ନର୍ସିଂ ଯେଉଁ 3ଟା ବେଳେ ଅପଲୋଡ଼ ହେଇଥିଲା, ତାର ଯେଉଁ ଠିକ୍ ଆନ୍ସର୍ ଦେଇଛନ୍ତି ପିଲାମାନଙ୍କର ନାଁ ମୁଁ ଆନାଉନ୍ସମେଣ୍ଟ କରିଦେଉଛି। କୋଶ୍ଚିନ୍ ଥିଲା ଫାଷ୍ଟ ନା menstruation in female is called, ବୁଝିପାରିଲ? ଯେଉଁ ପିଲାମାନେ ଦେଇଥିଲେ ଠିକ୍ ଆନ୍ସର୍, ଯେଉଁ ମେନାକି, ବୁଝିପାରିଲେ ତ, ରାଇଟ୍ ଆନ୍ସର୍ ଦେଇଥିଲେ, ସେମାନଙ୍କର ନାଁ ମୁଁ ଆନାଉନ୍ସମେଣ୍ଟ କରୁଛି। ଦେଖନ୍ତୁ, ସେମାନଙ୍କର ପ୍ରଥମ ନାଁ ହେଉଛି ନା ପ୍ରିୟଙ୍କା, ତାପରେ ମଧୁସ୍ମିତା ଜେନା, ତାପରେ ତନିଷା ଜ୍ୟୋତି, ତାପରେ ଝିଲି ବେହେରା, ବୁଝିପାରିଲେ? ତାପରେ ଆରତୀ ନାୟକ, all in one trick, Tapasya Behera, Sasmita Amat, ଆଉ କିଏ ରହିଲେ? ଜୟଶ୍ରୀ ବାରିକ, ସୋନାଲି ଗୁରୁ, ସୀତା ବାସ୍କେ, ସଂଯୁକ୍ତା ସାହୁ, ସ୍ୱପ୍ନା ସରିତା ଆଉ ଗାୟତ୍ରୀ ବେହେରା। ଏମାନେ ସବୁ ଠିକ୍ ଆନ୍ସର୍ ଦେଇଥିଲେ, ଯିଏକି ଯେଉଁ ମେନାକି ଠିକ୍ ଆନ୍ସର୍ ଦେଇଥିଲେ ଏମାନେ, ଠିକ୍ ଅଛି। ତ ଆଜିର କ୍ଲାସ୍ରେ ଆମେ ବୁଝିବା ଯେ LCM ଆଉ HCM। LCM ଆଉ HCM ହେଉଛି ପିଲେ ନା ଲୋଏଷ୍ଟ କମନ୍ ଜାଣିଛନ୍ତି ଆପଣମାନେ, HCM ବି ଜାଣିଥିବେ, ମାନେ ଗସାଗୁ ଲସାଗୁ ଆପଣମାନେ ଜାଣିଥିବେ। କିନ୍ତୁ ଆର କିଛି ମାନେ ଟ୍ରିକ୍ ଅଛି, ଆପଣମାନେ ଦେଖିଦେଲେ କ୍ଲାସ୍କୁ, ମାନେ ଛୋଟିଆ କ୍ଲାସ୍, କିଛି ବି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି। ପରୀକ୍ଷାରେ ନିଶ୍ଚୟ ଆସିବ, ଆପଣଙ୍କର 2 ମାର୍କ ନିଶ୍ଚୟ ଆସିବ। ସେଥିପାଇଁ କ୍ଲାସ୍କୁ ଟିକେ ବୁଝି ଦିଅନ୍ତୁ। LCM HCM ଖାଲି ଏକ୍ସପ୍ଲେନ୍ କରିଦେଉଛି, ଠିକ୍ ଅଛି, ଯଦ୍ୱାରା ଆପଣମାନେ ଜାଣିପାରିବେ। ତ ଡେରି ନକରି କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଚ୍ୟାନେଲକୁ ଯଦି ସର୍ବପ୍ରଥମ ଦେଖୁ ମାନେ ଆସିଛନ୍ତି, ଦେନ୍ ଆପଣ ସବସ୍କ୍ରାଇବ୍ କରନ୍ତୁ, ବୁଝିପାରିଲେ? ସର୍ବପ୍ରଥମେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଓ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଆସନ୍ତୁ, ଡେରି ନକରି ଆଜିର କ୍ଲାସ୍ଟି ଆମେ ନା ଷ୍ଟାର୍ଟ କରିବା, ଠିକ୍ ଅଛି। ଦେଖନ୍ତୁ, ପ୍ରଥମେ ନା LCM ଆଉ HCF। LCM ଆଉ HCF ମାନେ କ'ଣ? LCM ହେଉଛି ଲିଷ୍ଟ କମନ୍ ମଲ୍ଟିପଲ୍ ଆଉ HCF ହେଉଛି ହାଏଷ୍ଟ କମନ୍ ଫ୍ୟାକ୍ଟର, ଠିକ୍ ଅଛି। ଓଡ଼ିଆରେ ବୁଝାଉଛି ପିଲେ, କିଛି ଆରାମସେ ବୁଝିପାରିବ। ଆଉ ଗସାଗୁ ଲସାଗୁ କ'ଣ ଗୋଟେ ମାନେ 8 କ୍ଲାସ୍ 10 କ୍ଲାସ୍ରୁ ପଢ଼ି ପଢ଼ି ଆସୁଛନ୍ତି, ଠିକ୍ ଅଛି। ତ ଦେଖନ୍ତୁ, LCM ଆମେ ଉଦାହରଣ ସ୍ୱରୂପ ନା 12 ଆଉ 18 ନେଲି, ଠିକ୍ ଅଛି। LCM ତ LCM ଆରାମ ବାହାର କରିବା। ଦେଖନ୍ତୁ ନା, 12 ଆଉ 18କୁ ଆମେ ଏମିତି ଗୋଟେ ଇଏ କଲେ, ଠିକ୍ ଅଛି, ମାନେ ଡିଭାଇଡେଡ଼ କରିବା। ତ 12 18 କେମିତି ଛିଡ଼ିବ ଦେଖ ନା, 2 ଶହ 12, ବୁଝିପାରିଲେ? ଦେଖ, 2 ନୂଆ 18, ତାପରେ 6 9 ରହିଲା। ତାପରେ କରିବ ନା 3 ଦୁଗୁଣେ 6, ମାନେ 6ଟା କେମିତି ଛିଡ଼ିବ? ତାପରେ 9ଟା କେମିତି ଛିଡ଼ିବ? ତ 3 ଦୁଗୁଣେ 9 ହେଲା, ସରି, 3 ତିରିକି 9, ତାପରେ 2 1 2, 3 3 ଓହ୍ଲିଲା, ବୁଝିପାରିଲେ? ତାପରେ 3 1 3, ଆଉ ତାପରେ ଆଉ ଛିଡ଼ିବ କି ନାହିଁ ନା, 1 3 ଆଉ ଛିଡ଼ିବନି, ବୁଝିପାରିଲେ? ତ ଆମର ଏଠି କ'ଣ ଆଇଲା? 2 ମଲ୍ଟି 2, 2 ଗୁଣନ 3, 3 ଗୁଣନ 2 ଗୁଣନ 3, ବୁଝିପାରିଲେ? ତ କେତେ ଆସିଲା? 36। 2 ତିରିକି 6 ହେଲା, 6 ଦୁଗୁଣେ 12, 12 ତିରିକି 36, ବୁଝିପାରିଲ? ତ ଏଇ ଯେଉଁ 36ଟା ଏବେ ଆମେ ବୁଝିବା ନା LCMର ମାନେ କ'ଣ, ବୁଝିପାରିଲ? LCMର ମାନେ କ'ଣ ନା ଯେମିତି 12 ଆଉ 18 ମଧ୍ୟରେ ମାନେ କମନ୍ ଅଟେ, ବୁଝିପାରିଲେ? 12 ଆଉ ଇଏ 18 ମଧ୍ୟରେ କମନ୍ ଅଟେ କିଏ? 36। ଯେଉଁ ଲିଷ୍ଟ ମାନେ ଲିଷ୍ଟର ଅର୍ଥ ହେଉଛି ଛୋଟ ନମ୍ବର, ଯେଉଁ 36ରୁ ଛୋଟ, 12ରୁ 12 ଆଉ 18ରୁ ମାନେ ଟେବୁଲରେ ଆସିବ, ବୁଝିପାରିଲେ? ତ ଆଶା କରୁଛି ସବୁ ପିଲା ବୁଝିପାରୁଥିବେ। କ୍ଲାସ୍କୁ ପିଲେ ଭିଡ଼ିଓ ଗୋଟେ ଲାଇକ୍ କର, ହେଲା, ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କର, ବୁଝିପାରିଲ? ତ LCMଟା ଏମିତି ବାହାର କରିବେ ଆପଣ, ବୁଝିପାରିଲେ? ଏକ୍ଜାମରେ ଗୋଟେ ମିନିଟ୍ରେ ଆପଣ ବାହାର କରିପାରିବେ LCM। ଆଶା କରୁଛି ସବୁ ପିଲା ବୁଝିପାରୁଥିବେ।
ଯେଉଁ 36 ଏମିତି ଏକ ମଲ୍ଟିପଲ୍ ଯେମିତି 12 ଆଉ 18 ମଧ୍ୟରେ କମନ୍ ଅଟେ। HCF ଦେଖ ନା, HCF highest common ଫ୍ୟାକ୍ଟରଟା ଆମେ 12 18 HCF କାଢ଼ିବା। ଦେଖ, 12 18 HCF କଲେ ଗୋଟେ ସାରଣୀ କରିଦେବା, ଠିକ୍ ଅଛି। ତାପରେ ଦେଖ ନା, 12 18 HCF highest common factor ଆମେ ବାହାର କରିବା। ଦେଖ, 2ରେ ନା କ'ଣ 2 ଛକ 12, ତାପରେ 2 ନୂଆ 18, ତାପରେ କିଏ ରହିଲେ ନା 6 9 ରହିଲେ। ତାପରେ ଦେଖ, 3 ଦୁଗୁଣେ 6, 3 ତିରିକି 9, ବୁଝିପାରିଲ? ତାପରେ ଆଉ ଛିଡ଼ିବନି। ଆଉ କେଉଁ ନମ୍ବର ଅଛି ଯେଉଁ ଦୁଇଟି ନମ୍ବରକୁ ମାନେ ଡିଭାଇଡ଼ କରିପାରିବ, ବୁଝିପାରିଲ? ଆଉ କିଛି ନମ୍ବର ନାହିଁ, ତ 2 ଓ 3 ଆସିଲା, ବୁଝିପାରିଲ? ଏଇଠି ଯେମିତି ଯେଉଁ LCMରେ ମାନେ ଛିଡ଼ିକି ଆସିଥିଲା, ଏଠି ଆଉ ଛିଡ଼ିବନି, ମାନେ ବିଭାଜ୍ୟ ଆଉ ହେବନି, ବୁଝିପାରିଲ? ତ HCF କରିବା ଟାଇମ୍ରେ ଯେଉଁ କମନ୍ ନମ୍ବର ଆସିବା ବନ୍ଦ ହୋଇଯାଏ, ସେତେବେଳେ ଆପଣମାନେ ରହିଯିବେ, ଠିକ୍ ଅଛି। ତ 2 କି ମଲ୍ଟିପ୍ଲାଇ, 2 କି 3 ମଲ୍ଟିପ୍ଲାଇ କଲେ ନା 2 ଗୁଣନ କଲେ 2ରେ 3କୁ ନା 2 ତିରିକି 6। ତ ଆର ଯେଉଁ ଫ୍ୟାକ୍ଟର ରହିଲା ତ କେତେ ନା HCFର ଫ୍ୟାକ୍ଟର 12 18 6, ବୁଝିପାରିଲ? ତ HCFର ମାନେ କ'ଣ? HCFର ମାନେ ହେଉଛି ଦେଖ, 12 1 2 3 4 6 ଆସିବ, 12 ଆସିବ, ବୁଝିପାରିଲ? ତ 12। ତାପରେ ଦେଖ ନା 18 ନା 12 ଏ 1 2 3 6 9 9 ଆଉ 18 ଆସିବ, ବୁଝିପାରିଲେ? ଯେଉଁ 12 ନମ୍ବର ମାନେ ବହୁତ ସାରା ଫ୍ୟାକ୍ଟର ଅଛି ଏ ଯାକ, ବୁଝିପାରିଲ? 12 ଆଉ 18 ଏ ସବୁ ହେଉଛି ପିଲା ଫ୍ୟାକ୍ଟର। ତ ଏଥିରେ ଏମିତି ଫ୍ୟାକ୍ଟର ଦେଖ ଯେଉଁଟା ମାନେ ଦୁଇଟା ଜାଗାରେ ଅଛି, ଯେଉଁ ବଡ଼ ଅଛି, ଯେଉଁ ଫ୍ୟାକ୍ଟର 6 ଅଛି ନା, ଦୁଇଟା ଯାକ ମାନେ କ'ଣ କମନ୍ ଅଛି, ବୁଝିପାରିଲ ତ? ତ ଆଶା କରୁଛି ଏମିତି ହିଁ ଆପଣମାନେ ଏକ୍ଜାମରେ କରିବେ, ଠିକ୍ ଅଛି। ଆଉ ନେକ୍ସଟ କ୍ଲାସ୍ରେ ଦେଖାହେବ। ଜୟ ଜଗନ୍ନାଥ।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिला हूं, मुझे चाहिए ही चाहिए, तो लाइक मारो। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।